ନମସ୍କାର ବନ୍ଧୁଗଣ। ତେବେ ବର୍ତ୍ତମାନ ସମୟରେ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାକୁ ଲାଗିଛି। ଯେଉଁ ଭିଡ଼ିଓଟି ହେଉଛି, ଜଣେ ବ୍ୟକ୍ତି ରାଜ୍ୟର ବିଭିନ୍ନ ଜିଲ୍ଲା ଝିଅମାନଙ୍କୁ ନେଇ ଏକ ଭିଡ଼ିଓଟେ କରିଛନ୍ତି। ଏମିତି ଗୋରା ଏବଂ ମୋଟାକୁ ନେଇ ସେ ମଧ୍ୟ ଭିଡ଼ିଓରେ କହିଛନ୍ତି। ଆଉ ଏ ଭିଡ଼ିଓ ବହୁତ କଥା ଉଠିଛି। ତେବେ ଅନ୍ୟପଟେ ଯଦି କୁହାଯିବ, କୁଣ୍ଡଲି କଥାକୁ ନେଇ ମଧ୍ୟ ଭିଡ଼ିଓଟି କରାଯାଇଛି ଏବଂ ସେ ଗୀତଟି ଗାଇଛନ୍ତି। ସେ କହିଲେ, ଯେଉଁ ସମୟରେ ଟିକଟକ୍ ଚାଲୁଥିଲା, ସେତେବେଳେ ସର୍ଟସ୍ ଗୀତ ହେଉଥିଲେ, ଯାହାକୁ ନେଇ ଝିଅମାନେ ଅଧିକ ଡୁଏଟ୍ କରି ଆଉ ପୁଅମାନେ ଏହାକୁ ବହୁତ କାମ ଡୁଏଟ୍ କରିଥିଲେ ଆଉ ଅନୁରୋଧ କରିଥିଲେ ଏହା ଆଲବମ୍ ଗୀତ କରିବାକୁ। ଏହି ଗୀତ ଅଶ୍ଳୀଳ ଶବ୍ଦ ବ୍ୟବହାର ହୋଇନାହିଁ ବୋଲି ପ୍ରତିବାଦ କରିଛନ୍ତି ଏହି ଗୀତର ଗାୟକ। ଆଉ ସେମିତି କହିବାକୁ ଗଲେ ଯେମିତି ବହୁତ ଗୀତ ଅଛି ଯେଉଁଥିରେ ଅଶ୍ଳୀଳ ଟଚ୍ ବ୍ୟବହାର ହୋଇଛି। ତାହା ସହ କହିଛନ୍ତି, ଯଦି ସେ ଗାଇଥିବା ଗୀତ ଭୁଲ, ତାହେଲେ ନବମ ଶ୍ରେଣୀ ଝିଅ ତା ଛାତିକୁ ହଟ୍ କରୁଛି। ଏହି ଗୀତ କାହାକୁ ଖରାପ ଲାଗିନଥିଲା। ତେବେ କିନ୍ତୁ ଗୀତଟିର ସମ୍ପୂର୍ଣ୍ଣ କମେଡ଼ି ଗୀତ ହେଲା ପରେ ମଧ୍ୟ ଦର୍ଶକମାନେ ଏହାକୁ ଖରାପ କହୁଛନ୍ତି। ତେଣୁକରି ଗାୟକ ଜଣ କହିଛନ୍ତି, ଦର୍ଶକମାନେ ହେଉଛନ୍ତି ଦେବତା, ତାଙ୍କୁ ସଦାବେଳେ ସମ୍ମାନ ଦିଅନ୍ତି। ତେଣୁ ସେ ଯଦି ଭିଡ଼ିଓଟିକୁ ଖରାପ ଭାବୁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଡିଲିଟ୍ କରିଦେବେ। ଏମିତି ସବୁ କଥା କହିବେ, ତାହେଲେ କମେଡ଼ି କରିବେ ପ୍ରଶ୍ନ କରୁଛନ୍ତି। ଆଉ ଏଇ ଗୀତଟିକୁ ଭୁଲ, ତଥାପି ସେ ଗୀତ ତଳେ ଲେଖିଥିଲେ, ଏହା ଏକ କମେଡ଼ି, ଏହାକୁ କହି ନେବେ ନାହିଁ, ଦେହକୁ ନେବେ ନାହିଁ। ବାସ୍ ଏ ଭିଡ଼ିଓଟିକୁ ଦେଖିବେ ଆଉ ଭୁଲିଯିବେ ଆଉ ହସିଦେବେ ଟିକେ। ଆଜ୍ଞା ହଁ, ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, subscribe, share କରିବା ପାଇଁ ଜମା ଭୁଲିବେନି।